କରାଯାଇଥିବା ରକେଟ, ଯାହାଦ୍ୱାରା ଭାରତର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ରକେଟ ତିଆରି କରାଯାଇଛି, ଯଥା ତ୍ରିଶୂଳ, ଅଗ୍ନି, ବ୍ରହ୍ମୋସ।
ହେଉଛି ବିଜ୍ଞାନର ବିଭିନ୍ନ ପ୍ରକାର ଲବଣ, ଯେପରିକି ଏହା ହେଉଛି କପର ସଲଫେଟ ଏବଂ ଏମୋନିୟମ ସଲଫେଟ ଆଉ ଆଲୁମିନିୟମ ସଲଫେଟ।
ଏହା ହେଉଛି କାଲିଡୋସ୍କୋପ। ଏହା ଦ୍ୱାରା ବହୁ ପ୍ରତିଫଳନ ଦ୍ୱାରା ବହୁତ ଡିଜାଇନ ପ୍ରସ୍ତୁତି କରାଯାଏ। ଇଞ୍ଜିନିୟର ମାନେ ଏହାକୁ ଲକ୍ଷ୍ୟ କରି ଶାଢ଼ୀରେ ମଧ୍ୟ ବିଭିନ୍ନ ଡିଜାଇନ ତିଆରି କରିଥାନ୍ତି।
ଏହା ହେଉଛି ସ୍ପ୍ରିଙ୍ଗ ବାଲାନ୍ସ। ଏହା ଦ୍ୱାରା ବିଭିନ୍ନ ବସ୍ତୁର ବସ୍ତୁତ୍ୱ ମପାଯାଇଥାଏ।
ଏହା ହେଉଛି ଭିଟାମିନ୍ ଚାର୍ଟ। କେଉଁ କେଉଁ ପ୍ରକାର ଖାଦ୍ୟ କହିଲେ କେଉଁ ଭଳିଆ ଭିଟାମିନ୍ ମିଳିଥାଏ, ଏଥିରେ ଲିପିବଦ୍ଧ ହୋଇଛି। ଡାଇବେଟିସ୍ କେଉଁ କାରଣ ଯୋଗୁଁ ହୋଇଥାଏ ଏବଂ ଏହାର ଲକ୍ଷଣ କ'ଣ ଏବଂ ଏହାର ଉପଚାର କ'ଣ, ଏହାକୁ କ'ଣ କଲେ ଏହାର ଉପଚାର ହୋଇପାରିବ, ଏଥିରେ ଲିପିବଦ୍ଧ ଅଛି।
କାନ, ଏହା ଦ୍ୱାରା ଆମେ ଶୁଣି ପାରିଥାଉ। ଏହା ଏକ ଚକ୍ଷୁର ମଡେଲ। ଏହା ଦ୍ୱାରା ଆମେ ଦେଖିପାରିଥାଉ।
ଏହା ହେଉଛି ଏମିଟର। ଏଇ ଯନ୍ତ୍ର ଦ୍ୱାରା ବିଦ୍ୟୁତ ଶକ୍ତି ମପା ଯାଇଥାଏ। ଏଇ ଯନ୍ତ୍ର ଦ୍ୱାରା ଘୁରାଇଲେ ଏଇଟା।
ଏହା ଏକ ପେରିସ୍କୋପ। ଏହାର ଦୁଇଟି କାଚ ଲାଗିଛି। ଏହା ଦ୍ୱାରା ପ୍ରତିଫଳନ ହୋଇଥାଏ।
ଆମ ଉପର ଦେହ ସୁନ୍ଦର ଦେଖାହେଲେ ମଧ୍ୟ ଆମ ଭିତରେ ଏହି ସବୁ ହାଡ଼ ଦେଖାଯାଏ, ଯେପରିକି ହାତ, ଗୋଡ଼, ପିଞ୍ଜରା ହାଡ଼, ଏହିପରି ସବୁ ଆମର ହାଡ଼ ଦେଖାଯାଏ। ଏହା ଏକ ହେଉଛି ମଣିଷର ଏକ କଙ୍କାଳ।
ଏହା ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଏହା ଦ୍ୱାରା ଆମେ ଅଣୁଜୀବମାନଙ୍କୁ ବହୁତ ବଡ଼ କରି ଦେଖିପାରୁ।
ପିଲାମାନେ, ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଇଭଳି ଗୋଟେ ଡିଜିଟାଲ ସ୍ମାର୍ଟ ବୋର୍ଡ ଯୋଗାଇ ଦିଆଯାଇଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ପାଠ ପଢ଼ିବାରେ ସହଜ କରିବା ପାଇଁ ଏବଂ ଅଡ଼ିଓ ସହିତ ଭିଡ଼ିଓକୁ ପାଠରେ ସଂଯୋଗ କରିବା ପାଇଁ ଆମକୁ ଗୋଟେ ଗୋଟେ ସ୍ମାର୍ଟ ବୋର୍ଡ ଦିଆଯାଇଛି। ଶିକ୍ଷା ସପ୍ତାହର ପଞ୍ଚମ ଦିବସ ଡିଜିଟାଲ ଏମ୍ପାୱାରମେଣ୍ଟ। ଡିଜିଟାଲ ଏମ୍ପାୱାରମେଣ୍ଟରେ ଆମେ ଏଇ ସ୍ମାର୍ଟ ବୋର୍ଡକୁ କେମିତି ଅନ୍ କରିବା, କେମିତି ଲେଖିବା, କେମିତି ତାକୁ ୟୁଟ୍ୟୁବ ସହିତ ସଂଯୁକ୍ତ କରି ୟୁଟ୍ୟୁବରେ ଯେଉଁ ବିଭିନ୍ନ ପ୍ରକାର ପାଠ ରହିଛି, ସେ ପାଠକୁ ଆମେ କେମିତି ଦେଖିପାରିବା। ତମ ଭିତରୁ କିଛି ପିଲା ବର୍ତ୍ତମାନ କହୁଥିଲ, ସାର୍, 1999ର ସୁପର ସାଇକ୍ଲୋନ ଯେଉଁ ହଉଥିଲା, ଆମକୁ ସେଇ ଭିଡ଼ିଓଟା ଦେଖାନ୍ତୁ। ତାହେଲେ ସେ ଭିଡ଼ିଓ ଆମେ କୋଉଠୁ ଦେଖେଇବା? ତାକୁ ନିଶ୍ଚିତ ଭାବରେ ଆମେ ୟୁଟ୍ୟୁବରୁ ଦେଖିବା। ତାହେଲେ କେମିତି ୟୁଟ୍ୟୁବକୁ ଅନ୍ କରାଯିବ? ତମର ଯେଉଁ କଥା ଥିଲା ସୁପର ସାଇକ୍ଲୋନ ବିଷୟରେ ଦେଖେଇବା ପାଇଁ, ତାକୁ କେମିତି ଦେଖିବା? ଆଜି ଶିକ୍ଷା ସପ୍ତାହର ପଞ୍ଚମ ଦିବସର ଡିଜିଟାଲ ଏମ୍ପାୱାରମେଣ୍ଟ କ୍ଲାସରେ ଆମେ ସେ କଥାଟିକୁ ଆଜି ଦେଖିବା। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବା ଏ ଡିଜିଟାଲ ସ୍ମାର୍ଟ ବୋର୍ଡକୁ ଆମେ ଅନ୍ କରିବା କେମିତି ଏବଂ ସେଥିରେ ଲେଖିବା କେମିତି। ପିଲାମାନେ, ଏଠି ତମର ଯୋଉଠି କନେକ୍ସନ ହେଇଛି, ଏଠି ଗୋଟେ ଡିପି ସୁଇଚ୍ ଥିବ। ଡିପି ସୁଇଚ୍ ଅଫ୍ ହେଇକି ରହିଛି ଏବଂ ଡିପି ସୁଇଚକୁ ଆମେ ଅନ୍ କରିଦେଲେ। ଅନ୍ କଲା ପରେ ଆଉ ଗୋଟେ ବୋର୍ଡ ରହିଛି ଏବଂ ବୋର୍ଡ ସୁଇଚକୁ ମଧ୍ୟ ଅନ୍ କଲେ। ବୋର୍ଡ ସୁଇଚକୁ ଅନ୍ କଲା ପରେ ଏଠି ଗୋଟେ ପିଲାମାନେ ଲାଇଟ୍ ଜଳିବ ଏବଂ ଲାଇଟଟି ମଧ୍ୟ ଜଳିଛି। ତମକୁ ଏଠି କିଛି ଅନ୍ ଅଫ୍ କରିବା ଦରକାର ନାହିଁ, ଆପେ ଆପେ ସ୍କ୍ରିନ୍ ଆସିଯିବ। ଆମେ 1ରୁ 2 ସେକେଣ୍ଡ ଅପେକ୍ଷା କରିବା। ଦେଖ, ପାନାସୋନିକ ସ୍କ୍ରିନ୍ ଆମ ସମ୍ମୁଖକୁ ଆସିଗଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ସ୍ମାର୍ଟ ଡିଜିଟାଲ ବୋର୍ଡରେ ବା ଡିଜିଟାଲ ସ୍ମାର୍ଟ ବୋର୍ଡରେ ଆମେ କେମିତି କୌଣସି ଏକ ପାଠକୁ ଲେଖିବା, ତାକୁ କେମିତି ଡିଜାଇନିଂ କରିବା, ତାକୁ କେମିତି ବିଭିନ୍ନ କଲରରେ ଲେଖିବା ଏବଂ ସେ କଥାଟି ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ସ୍କ୍ରିନ୍ ଆସିଗଲା ଏବଂ ସ୍କ୍ରିନ୍ ଆସିଗଲା ପରେ ତମେ ଦେଖିପାରିବ ଏଠି ତିନିଟା ଜିନିଷ ଆସିଗଲା। ବର୍ତ୍ତମାନ ସମୟ 3ଟା 16 PM, 3ଟା 16 PM। S Write, Firefox and File Manager, ଏଇ ତିନିଟା ଭିତରୁ ଆମର ଲେଖିବା କାମଟିକୁ ଆମକୁ ଏସ୍ ରାଇଟ୍ରେ କରିବା ପାଇଁ ପଡ଼ିବ। ତେଣୁ ଆମେ ଏସ୍ ରାଇଟ୍କୁ କ୍ଲିକ୍ କଲେ, ସିଙ୍ଗଲ କ୍ଲିକ୍ କରିବ ଏସ୍ ରାଇଟ୍କୁ ଏବଂ ଏସ୍ ରାଇଟ୍କୁ କ୍ଲିକ୍ କଲା ପରେ 1ରୁ 2 ସେକେଣ୍ଡ ପରେ ତମେ ଦେଖିବ ଏବଂ ତାର ବ୍ଲାକ୍ ବୋର୍ଡର ସ୍କ୍ରିନ୍ଟି ଆସିଗଲା। ବର୍ତ୍ତମାନ ବ୍ଲାକ୍ ବୋର୍ଡର ସ୍କ୍ରିନ୍ଟା ତମ ଆଗକୁ ଆସିଗଲା। ବର୍ତ୍ତମାନ ୟାକୁ ଆମେ ଲେଖିବା। ବର୍ତ୍ତମାନ ଲେଖିବା ପୂର୍ବରୁ ତଳେ ଯେଉଁ ଟୁଲ୍ସ ରହିଛି, ସେ ସେ ଟୁଲ୍ସ ବାବଦରେ କିଛି ଜାଣିନେବା। ତମ ପାଇଁ ଯେତିକି ଜାଣିବା ଦରକାର, ଆମେ ସେ ଜାଣିବା ବିଷୟରେ ଟିକେ ଆଲୋଚନା କରିବା। ତେଣୁ ଦେଖ ପିଲାମାନେ, ଏଇଠି ଆମର ଆସିଲା ବିଭିନ୍ନ ପ୍ରକାର କଲର। କଲର ଆମକୁ ସିଲେକ୍ଟ କରିବା ପାଇଁ ମୁଁ କଲର ସିଲେକ୍ଟ କରିନେଲି। ବ୍ଲାକ୍ ହେଇପାରେ, ରେଡ୍, ୟେଲୋ, ବ୍ଲୁ, ତମେ ଯେକୌଣସି କଲର କ୍ଲିକ୍ କରିପାରିବ। କ୍ଲିକ୍ କଲେ କଲର ଚୁଜ୍ ହେଲା। ତାପରେ ତମେ କ'ଣ କରିବ? ଯଦି ଏଇ ଗାରଟାକୁ ଆମେ ଆଗ ପଛ କରିବା, ତାହେଲେ ଲେଖିବାଟା ଆମର ସେତେ ଡିପ୍ ହେଇଯିବ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇଠି ଆମେ ସିଲେକ୍ଟ କଲେ ବର୍ତ୍ତମାନ ଲେଖିବା ଷ୍ଟାର୍ଟ କରିବା। ଲେଖିବା ଶିକ୍ଷା ସପ୍ତାହ। ଆଜି କେତେତମ ଦିନ? ଆଜି ହେଲା ପଞ୍ଚମ ଦିନ। ପଞ୍ଚମ ଦିନ। ବର୍ତ୍ତମାନ କଲର ଚେଞ୍ଜ କରିକି ଆମେ ଆଉ ଗୋଟେ ଅଲଗା କଲରରେ ଲେଖିବା। ବର୍ତ୍ତମାନ ମୁଁ କଲର ଚେଞ୍ଜ କରିଦେଲି। ଶିକ୍ଷା ସପ୍ତାହ ପଞ୍ଚମ ଦିବସ। ବର୍ତ୍ତମାନ ଆଉ ଗୋଟେ କଲର ଚେଞ୍ଜ କରିବା। ଆଜିର ଥିମ୍ ହେଲା କ'ଣ? ଆଜିର ଥିମ୍ ହେଲା ପିଲାମାନେ ଡିଜିଟାଲ। ବର୍ତ୍ତମାନ ମୋର ଟିକେ ଲେଖିବା ଭୁଲ ହେଇଗଲା, ତାକୁ ମୁଁ କେମିତି ଲିଭେଇବି? ସେକେଣ୍ଡଟି ହେଲା ତମର ଇରେଜର। ଇରେଜର ରହିଛି। ବର୍ତ୍ତମାନ ଏସ୍ ରାଇଟ୍ ଉପରେ, ରାଇଟ୍ ଆଣ୍ଡ ଇରେଜ ଉପରେ ମାରିଦେଲେ ମୁଁ ତାକୁ ଆରାମସେ ଲିଭେଇ ପାରିବି। ଏସ୍ ଆଣ୍ଡ ରାଇଟ୍ ଉପରେ ମାରିକି ମୁଁ ତାକୁ ଲିଭେଇଲି। ଲିଭିଲା ପରେ ବର୍ତ୍ତମାନ ଲେଖିବି ଡିଜିଟାଲ ଉପରେ ଆମେ ଆଲୋଚନା କରିବା। ତେଣୁ ଯେହେତୁ ଆଜି ଆମର ଶିକ୍ଷା ସପ୍ତାହର ଡିଜିଟାଲ ଉପରେ ଆଲୋଚନା ଥିଲା, ତେଣୁ ଆମେ ସ୍ମାର୍ଟ ବୋର୍ଡ ଉପରେ ଆଲୋଚନା କଲେ। ଯଦି ଟୋଟାଲ ସ୍କ୍ରିନଟାକୁ ଆମେ ଲିଭେଇବା ପାଇଁ ଚାହିଁବା, ଆମର ଟୋଟାଲ ସ୍କ୍ରିନ ବର୍ତ୍ତମାନ ଲିଭେଇବା, ଆଉ ତ ତମ ପାଇଁ ନୁହଁ, ଆହୁରି ଅଧିକ ଅଛି, ତାକୁ ପେଜ ବ୍ରେକ୍ କରିକି ଆମେ ଲେଖିପାରିବା, ଲିଭେଇବା ଦରକାର ନାହିଁ। ଏଇ ପେଜକୁ ଲିଭେଇବା ପାଇଁ ହେଲେ ଆମେ ଇରେଜ ମାରିଦେଲେ ଟୋଟାଲଟା ଲିଭିଯିବ। ତେଣୁ ଏ ଥିଲା ତମ ପାଇଁ, ତମେ ସ୍ମାର୍ଟ ବୋର୍ଡକୁ କେମିତି ଲେଖା କାମରେ ୟୁଜ୍ କରିବ। ସମସ୍ତେ ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ?